ତ ସେ ଟେକି ଟେକା ନେଇକି ଆସୁଛନ୍ତି। ହେ ଭଗବାନ, କଷ୍ଟ ହଉନି ଆଦେଶା? ବୋଉ ନେଇକି ଆସିଥିଲା ମାଙ୍କଡ଼ଙ୍କ ପାଇଁ ମୂଳା ଆଉ କ'ଣ?
ହାଟ ପତ୍ର।
ମୂଳା ଆଉ ହାଟପତ୍ର, କିନ୍ତୁ ମାଙ୍କଡ଼କୁ ଖାଇବା ଦେବା ବଦଳରେ ସିଏ ନିଜେ ଖାଇଦେଉଛି। Hey guys, I'm Mita. Welcome to my YouTube channel Mita Blog Lifestyle. ତ ହ୍ୟାଲୋ ଗାଇସ୍, ତୁ ଟିକେ କହିଦେ। ଆଉ ସମସ୍ତେ ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆମେ ଅର୍ଚିତା ମୁଁ ଖାଇସାରିଲୁଣୁ। ଅବିକା ତ ହେଇଯାଇଛି ଟାଇମ୍ 11:30 ହେଲାଣି। ତ ମୁଁ ଯାଉଛି ଏବେ ଗାଧେଇ ପଡ଼େ ଟିକେ ଜଲ୍ଦି ଜଲ୍ଦି। ତ ଆସିକି ପୁଣି ନେକ୍ସଟ ଜଲ୍ଦି ଜଲ୍ଦି ଭିଡ଼ିଓ କରୁଛି। ମୁଁ ନେକ୍ସଟ କହିବା ତ ନଷ୍ଟ କହିଦେଉଛି। ତ ମୁଁ ଆସିକି ଜଲ୍ଦି ଜଲ୍ଦି ପୁଣି ଆସିକି ନେକ୍ସଟ ଭିଡ଼ିଓ କରୁଛି। ଆଜି କ'ଣ ହେଉଛି, ଆଜି ରୋଷେଇ ବାସ କ'ଣ ହେଉଛି, ତ ଚାଲ।
ଚାଲନ୍ତୁ। ଆସିଲେ ମୁଁ ଗୋଟେ ନେଳିଆ କୁକୁଡ଼ା ଦେଖେଇବି, ସେ ଅଣ୍ଡା ଦବ।
ଆମ ବେବିନା ବି ଅଣ୍ଡା ଦିଏ।
ଆମ ବେବିନା ଅଣ୍ଡା ଦିଏ, ନେଳିଆ କୁକୁଡ଼ା ଖାଇନ ହେଲା।
ସେ ଚାପି ଚାପିଆ କ'ଣ ଖାଉଛି ଟିକେ ଦେଖିବା ଆମେ। ବେବି, କ'ଣ ଖାଉଛୁ? ହଁ, ଦେଖେଇ ଦେ, କ'ଣ ଖାଉଛୁ ଟିକେ ଦେଖେଇ ଦେ।
ଡାଲିମ୍ବ ଖାଉଛି, ଡାଲିମ୍ବ, ହେଇ ଡାଲିମ୍ବ।
ହଁ, ବଡ କରି ର ର ର, ଦେଖିବା, ଦେଖାଅନି ବା, ଦେଖିବା।
ଦେଖାନି, ଦେଖାନି। ହଁ।
ସେ ଡାଳିମ୍ବ ଖାଉଛି ତ, ଚାପି ଚେପେଇ ସେ ଡାଳିମ୍ବ ଖାଉଛି। ସମସ୍ତେ କେହି ବି ଗାଧେଇନୁ। ବେବି, ମୁଁ ତୁ ଗାଧେଇଲୁ?
ଖାଲି ଗାଧେଇଛି।
ମିଛ କଥା ବୋଧେ ଅଛି ତାକୁ। କଣ ବେବି, କଣ କଣ? ଓ, ସେ କହୁଛି ତା ମାମା ସହିତ ଗୁଜୁରାଟ ପଳେଇବ। ଆଉ ଆସିବୁନୁ ନା? ତତେ ଛାଡିବୁନୁ ଆମେ।
ତତେ ମାଟି ବୋଲିକି
ତତେ ଜମା ଛାଡିବୁନୁ।
ହେଇ ପଳେଇଲା, ପଳେଇଲା।
ଏଇ ଦେଖନ୍ତୁ, ତାମାନେ ତାକୁ ଛାଡିବୁନୁ ବୋଲିକି ସେ ଦୌଡ଼ି ଦୌଡ଼ିଆ ପଳଉଛି। ତ ସିଏ ବି ଗଲାଣି, ସିଏ ବି ଗାଧେଇବ। ଆମେ ସମସ୍ତେ ଏବେ ଗାଧେଇକି ପୁଣି ଆସିକି ନେକ୍ସଟ ଭିଡ଼ିଓ କରୁଛୁ। ହ୍ୟାଲୋ ଗାଇସ୍, ତ ଫାଇନାଲ ମୁଁ ଗାଧେଇକି ପଳେଇ ଆସିଛି। ଆମେ ମୁଁ ପୁଣି ତ ମୁଁ ତ ଗାଧେଇକି ଆସିସାରିଲିଣି, ଆଉ ବେବି ବି ଗାଧେଇ ସାରିଲାଣି, ତାଙ୍କ ଘରେ ଅଛି। ତ ଚାଲନ୍ତୁ ଏବେ ଦେଖିବା ଗାଧୁଆ ପାଇଁ କ'ଣ ରୋଷେଇ ହେଉଛି, ଆଇଟମ୍ ହେଉଛି କ'ଣ। ଅର୍ଚିତା କିନ୍ତୁ ଗାଧେଇଛି, ଭୁତୁଡ଼ି ଭଳିଆ କ'ଣ ଦେଖାଯାଉଛି।
କି କଥା ଏଗୁଡାକ!
ତ ଚାଲନ୍ତୁ ଆମେ ଦେଖିନେବା, ବୋଉଙ୍କ ଠାରୁ ପଚାରି ବୁଝି ନେବା ଆଜି ଗାଧୁଆ ପାଇଁ କ'ଣ ଖାଦ୍ୟ ରନ୍ଧା ଚାଲିଛି।
ଆଜି କଣ ହଉଛି ସୀମା ରାନ୍ଧା?
ଡାଲମା।
ଡାଲମା, ଡାଲମା ଆଉ କଣ?
ଡାଲମା, ଚୁଙ୍ଗୁଡ଼ି ଶୁଖୁଆ ଭଜା ଯିବ, ଚାନ୍ଦି ଶୁଖୁଆ ଭଜା ଯିବ, କଞ୍ଚା ଲଙ୍କା ରସୁଣ ପଡ଼ିକି।
ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ ଆଉ ଏଇଟା ହେଲା ଚାନ୍ଦି ଶୁଖୁଆ। ଆଜି ପୁରା ଖାଇବା ଫୁଲ ଜମିବ।
ଫୁଲ ଜମିବ, କାଲି ଯାଇଥିଲା।
ତ ଡାଲମା ଅଲରେଡ଼ି ହେଇସାରିଲାଣି ବୋଧେ। ଏବେ ଡାଲମା ତ ଅଲରେଡ଼ି ହେଇସାରିଲାଣି, ଅବିକା ଶୁଖୁଆ ଭଜା ଚାଲିଛି। କି ବାସ୍ନା, ଆଃ! ତ ଆଜି ଗାଧୁଆବେଳେ ଆମର ହେଉଛି ଶୁଖୁଆ ତରକାରୀ ନା ଶୁଖୁଆ ଛେଚା ହବ, ଭଜା ସରିଲେ ତା କତିକି ଡାଲମା। ତ ବହୁତ ତାର ଭଜା ଭଜି ଆମର ଚାଲିଛି।
ଖେଳିବାକୁ।
ଆମର ଶୁଭମ ଆସି ଯାଇଛି। ଶୁଭମର ନାଁ ବୋଉ କ'ଣ ରଖିଛି?
ରୋଗିନା।
ରୋଗିନା। କ'ଣ ପାଇଁ ରୋଗିନା ରଖା ହେଇଛି?
ରୋଗା ଟିକେ ତ ସିଏ ବେଳୁରୁ।
ଛୋଟବେଳୁ ସେ ପୁରା ଶୁକୁଟା ଟାଇପ୍ର, ତ ତାକୁ ରୋଗା ଡକାଯାଏ। ତ ଆମର ଅବିକା ଶୁଖୁଆ ଭଜା ଭଜି ଚାଲିଛି, ଆଉ ଗାଧୁଆବେଳେ ଯେଉଁଠୁ ଖିଆ ହବ ବୋଲିକି। ଆଉ ବାପା ବିଲକୁ ଯାଇଛନ୍ତି ତ ଆସିନାହାନ୍ତି। ସବୁଦିନ ବାପା ସବୁଦିନ ପୁଣିଆ ବିଲକୁ ଯାଇଛନ୍ତି। ଶୁଭମ, ଅର୍ଚିତା ଆଉ ବେବି ଏଇଠି ସବୁ ବସିକି ଡିସ୍କସନ୍ ଚାଲିଛି ତାଙ୍କର କେତେବେଳେ ଟ୍ୟୁସନ୍ ଅଛି।
5ଟାରେ।
ଆଜି କେତେବେଳେ ଟ୍ୟୁସନ୍ ଅଛି?
5ଟା।
ହେ, ଆମ କାଦୁଅ ସବୁ ନେଇଗଲେଣି। ଏ ଶୁଭମ ବେବି, ଏ ଶୁଭମ ବେବି, କାଦୁଅ 10 ଟଙ୍କା।
ଆମେ ଶିବ ପୂଜା।
ହେ ଗାଇସ୍।
ହେ ଗାଇସ୍।
ତ ଅବିକା ତ ହେଇଯାଇଛି ବେଳା ସମୟ 4ଟା ବେଳ। ତ ଏବେ ତ 3:30 ଟାଇମ୍ ହେଲାଣି, ଆଉ ମୁଁ ବି ଖାଇସାରିଲିଣି। ତ ଆପଣମାନେ ତ ଦେଖିଥିଲେ କ'ଣ ଆଇଟମ୍ ହେଇଥିଲା ଆମର, ଡାଲମା ଆଉ ଶୁଖୁଆ ଛେଚା। ଶୁଖୁଆଟା ପୁରା ଟେଷ୍ଟ। ତ ଖାଇବା ଆମର ଅଲରେଡ଼ି ସରିଲାଣି, ଆଉ ଅର୍ଚିତାର ବି ସେମିତି ସେୟା ଖାଇଛି। ଆଉ ମୁଁ ଏବେ ବାହାରିଲିଣି ବହି ଯାହାଠାରୁ ଆଣିଥିଲୁ, ସେ ଯେଉଁ ଦିଦିଙ୍କ ଠାରୁ, ତ ତାଙ୍କୁ ଯାଉଛି ଏବେ ପଇସା ଦେବା ପାଇଁ। କେତେ ଦିନ ହେଲାଣି ଆଣିଲୁଣୁ, ତ ପଇସାଟା ଦେଇନଥିଲୁ। ତ ଏବେ ମଧୁସ୍ମିତା, ମୁଁ ଆଉ ଅର୍ଚିତା ମୁଁ ପଇସା ଦେବା ପାଇଁ ଆମ
ଆମେ କଣ ପାଇଁ ମିତା ପିସା ସାଇକେଲରେ ଦେବୁ ବୋଲି।
ଆଉ ମୋ ସାଇକେଲରେ ପ୍ରେସର ବି ନାହିଁ, ଆଉ ସାଇକେଲରେ ପ୍ରେସର ଦେଇକି ଯିମି ଯେଉଁ ଦେବା ପାଇଁ ପଇସା। ଚାଲନ୍ତୁ ଦେଖିବା। ତାଙ୍କ ଘର ଆମ ଗାଁ, ମାନେ ଗାଁଟା ଏଇଠି, ତାଙ୍କ କିଲୋ 1 କିଲୋମିଟର। ତ ମୁଁ ସାଇକେଲ ନେଇକି ଯିମି, ଆଉ ମଧୁସ୍ମିତା, ମୁଁ ଆଉ ଅର୍ଚିତା। ତ ଚାଲନ୍ତୁ ଯିବା। ଆଜି ତ ଫାଇନାଲି ଆମର ପମ୍ପ ଦିଆ ସରିଲା। ଏବେ ଆମେ ବାହାରିଲୁ ଯିମୁ।
ଏଇ ଦେଖନ୍ତୁ ଆମ ପଇସା ଆମେ ଦବାକୁ ଯାଉଛୁ।
ପଇସା ଦେବା ପାଇଁ ଯିମୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ। ଆଦ୍ୟାସା ଆମର କେତେ କଷ୍ଟ କରୁଛନ୍ତି।
କଷ୍ଟ।
ତ ସେ ଧାନ ବୋହୁଛନ୍ତି, ଦେଖିନିଅନ୍ତୁ ଟିକେ।
ମୁଁ କହିବି ତା କାରଣ କଣ ପାଇଁ। ସେ କୁରକୁରି ଖାଇବ, ଥଣ୍ଡା ପିଇବ ଆଉ ଚିକେନ ରାତିକି ଟିକେ ଚିକେନ କଷା ଖାଇବ ବୋଲି ସେ କଷ୍ଟଟା କରିଛି।
ଦେଖନ୍ତୁ ଟିକେ। ଆଦ୍ୟାସା, କ'ଣ କରୁଛ? ହାଇ ଟିକେ କୁହ।
ଟେକି ଟେକି ପାରିବନି।
ତ ଦେଖିନିଅନ୍ତୁ, ମୁଁ କେତେ କଷ୍ଟ କରୁଛି।
ଗଳି ପଡ଼ିବ।
କହିଦେ ଟିକେ। ମିତା ବିଶ୍ବା ଆଉ ଅର୍ଚିତା କିଛି କରୁନାହାନ୍ତି, ଖାଲି ବୁଲୁଛନ୍ତି, ଖାଉଛନ୍ତି।
କହିଦେ, ଆମର ଲାଇକ୍ କରିଦେବେ ଟିକେ ମୋ ଭିଡ଼ିଓଟାକୁ, ଆମ ଭିଡ଼ିଓ ଟିକେ ଲାଇକ୍ କରିଦେବେ, କହିଦେ।
ତ ଫ୍ରେଣ୍ଡ, ଦେଖିନିଅନ୍ତୁ ଆମ ଅର୍ଚିତା, ଆଦ୍ୟାସା କେତେ କଷ୍ଟ କରୁଛନ୍ତି। ତ କଷ୍ଟ କଲେ ତାଙ୍କୁ ଟିକେ ରାତିକି ଦିଆହବ ଥଣ୍ଡା, ତ ସ୍ପ୍ରାଇଟ୍ ଆଉ ଚିକେନ୍, ଟିକେ ଚିକେନ୍ କଷା ଦିଆ ବୋଲି ସେ ଏତିକି କଷ୍ଟ କରି ଚାଲିଛନ୍ତି। ତ ତାଙ୍କୁ ଏଗୁଡ଼ା ସବୁ ବୋହିବାକୁ ପଡ଼ିବ। ତ ଦେଖନ୍ତୁ, ଏତିକି ଯେତିକି ଅଛି, ତ ସେ ସବୁ ବୋହିବେ। ଆଉ ଅଲରେଡ଼ି ସେ ବାନ୍ଧୁଛନ୍ତି। ତ କେମିତି ସେ ବୋହିକି ନେବ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ଆମେ ଦେଖିନେବା। ହଁ, ସେ ଅଲରେଡ଼ି ବାନ୍ଧି ସାରିଲାଣି, କିନ୍ତୁ ମୁଁ ବାନ୍ଧି ପାରିବିନି।
ମୁଁ ବି ବାନ୍ଧିଦେମି। ଆମର ଯେତେବେଳେ କଚଡା ଆସେ, ମୁଁ ବୋହିବି, ଭାଇ।
ତ ଫାଇନାଲି ଆମର ସେ ଟେକିଛି ଓ।
ଓ ଟେକି ପାନା କାନ୍ଧ ସାହାଯ୍ୟ କରିବା, ଫାଇନାଲ ପଇସାଟା
ଚା ତାକୁ ଟିକେ ସାହାଯ୍ୟ କରିବା ପାଇଁ ଆମ ଅର୍ଚିତା, ମାନେ ତା ଫ୍ରେଣ୍ଡ ଗଲା ତାକୁ। ତ ଫାଇନାଲି ସିଏ ଆମର ଟେକିକି ନେଇଗଲେ। ତ ସେ ଟେକି ଟେକା ନେଇକି ଆସୁଛନ୍ତି। ହେ ଭଗବାନ, କଷ୍ଟ ହଉନି ଆଦ୍ୟାସା? ଅତି ସୁନ୍ଦର। ଆପଣ ଏମିତି ଆଗକୁ କାମ କରି କରି ଚାଲନ୍ତୁ। ତ ଆପଣଙ୍କୁ କେମିତି ଲାଗୁଛି ଆମ? ହଉ, ଜଲ୍ଦି ଜଲ୍ଦି ଆପଣ ଜଲ୍ଦି ବୋଇକି ଶେଷ କରିଦିଅନ୍ତୁ ଆପଣ ଜଲ୍ଦି ଜଲ୍ଦି ଚିକେନ୍। ଆଉ କ'ଣ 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 ଆପଣ ଖାଇବେ ଟିକେ କହିଲେ?
ଚିକେନ, ଥଣ୍ଡା, କୁରକୁରି।
କିଏ ଦେବେ? ତାଙ୍କ ବୋହୂ ଦେବେ। ତ ଆମେ ଏବେ ବାହାରିଲୁ ଆମେ ପଇସା ଦେବା ପାଇଁ। ତ ଚାଲନ୍ତୁ ଆମେ ଯିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି କଣ୍ଢେଇ ପାଖରେ। ତ କଣ୍ଢେଇ ବି ବାହାରିକି ଆସିସାରିଲାଣି। ମ୍ୟାମ୍ ଆମର ସେଠି ଛିଡ଼ା ହେଇଛନ୍ତି। ତ ମଧୁସ୍ମିତା, ମୁଁ ଆଉ ରୀନା ଦେଇ, ବଡ଼ ଦିଦି ଜଣେ, ଆପଣମାନେ ତ ଚିହ୍ନିଥିବେ, ଆଉ ଅର୍ଚିତା। ଏବେ ଆମେ ସମସ୍ତେ ଯିମୁ। ତାଙ୍କ ମାନେ ପଇସାକୁ ପଇସା ଦେଇ ଦିଆ ହେଇଯିବ ବି, ବୁଲିବା ବି ହେଇଯିବ, ଠିକ୍ ନା?
ଠିକ୍ ଠିକ୍।
ତ ଏବେ ଚାଲନ୍ତୁ ଯିବା। ବଡ଼ ଦିଦି ଖାଲି ଆସନ୍ତୁ ଟିକେ। ତ ଫାଇନାଲି ଆସିଗଲେଣି ଆମ ବଡ଼ ଦିଦି। ଏବେ ଆମେ ବାହାରିଲୁ, ଯିମୁ ସମସ୍ତେ। ତ ଚାଲନ୍ତୁ ଆମେ ଯିବା। ତ ଆମେ ଫାଇନାଲି ଆମେ ପଇସା ଦେଇକି ଦିଦିଙ୍କ ପାଖରୁ ପଳେଇ ଆସିଲୁଣୁ। ସେ ନଥିଲେ, ତାଙ୍କ ମମିକୁ ଦେଇକି ପଇସା ପଳେଇ ଆସିଲୁଣୁ। ଏବେ ଆମେ ଚାଲିଲୁ ଏବେ ଘରକୁ। ବଡ଼ ଦିଦି, ମୁଁ, ଅର୍ଚିତା ବସିଛି ପୁରା ତାଙ୍କ ଗୁରୁମା। ତ ସିଏ ସାଇଲେଣ୍ଟ ହେଇକି ବସିଛି ତାଙ୍କ ପଛରେ। ତ ଅର୍ଚିତାର କି ଭାଗ୍ୟ, ଗୁରୁମାଙ୍କ ପଛରେ ସେ ବସି। ଅର୍ଚିତା, କ'ଣ କହୁଛନ୍ତି ଆପଣ? ତ ଆଉ ଏବେ ମଧୁସ୍ମିତା ସାଇକେଲିଂ କରୁଛି। ଆଉ ଏବେ ଆମେ ଚାଲିଲୁ ଘରକୁ, ଫେରିଲୁ। ଆଉ ବେଳା ସମୟ ତ ହେଇଗଲାଣି, ଚାଲ।
ରାସ୍ତାରେ କେତେ ଛେଳି।
ଆଜି ବହୁତ ମାଇଣ୍ଡ ଫ୍ରେଶ୍ ହେଇଗଲା ପୁରା, ବୁଲି ବୁଲି ଆସିଲୁ ଟିକେ।
ଆମେ କୋଉଠି ଯାଉଛନ୍ତି କି? ଯାଉନାହାନ୍ତି ନା।
ହଁ।
ଆମେ ବୁଲି ଆସିଲେ ଆମ ନିଜକୁ ଟିକେ ଫ୍ରେଶ ଲାଗେ।
ଏଇଠି ବନା ଏଇଠି।
ହଁ, ଏଇଠି ଇନଷ୍ଟା ଟିକେ ବନେଇବା ଏଇଠି ରହିକି। ସାଇକେଲ ଦିଅ ଟିକେ, ଏଇ ପଟୁ ସାଇକେଲ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରାସ୍ତା ପାଖରେ। ତ ଆମ ଗାଁ ପାଖରେ ଅଳ୍ପ ବାଟ। ତ ସେଇଠି ଆସିକି ଆଉ ଅଳ୍ପ ଅଳ୍ପ ବାଟ ରହିଲା ଆମ ଘର। ତ ଟିକେ ରୀନା ଦିଦି ଇନଷ୍ଟା କରୁଛନ୍ତି ଆଉ ଅର୍ଚିତା ମୁଁ ଏମିତି ଅଛନ୍ତି। ଅର୍ଚିତା, ସେ ତମ ଗୁରୁମା ନା? ଟିକେ ସତ କଥା କହିବେ ତ, କେମିତି ଲାଗୁଥିଲା ଆପଣଙ୍କୁ? ଟିକେ ଡର ଲାଗୁନଥିଲା ତମକୁ?
ଡର ଲାଗୁଥିଲା ତ? ମାନ୍ୟ, ସାବାସ ବେଟା, ସାବାସ ପିଲାଟେ। ତ ତାଙ୍କ ଗୁରୁମାଙ୍କ ପଛରେ ବସିକି ଆସିବା କି ଭାଗ୍ୟ ତାର! ଯାହା ହଉ, ମୁଁ କେବେ ତ ବସିନି, ଇଏ ବସିକି ଆସିଲା, ଯାହା ହଉ। ତ ଏବେ ତ ଚାଲିଛି ଇନଷ୍ଟା, ଟିକେ ଇନଷ୍ଟା ବନାଉଛନ୍ତି ତ ଦେଖିନିଅନ୍ତୁ। ଇନଷ୍ଟା ବନାଉନି, ଫଟୋ ଉଠେଇଛି। ଓହୋ ସରି, ଫଟୋ ଉଠାଉଛି। ଦେଖିବା ଟିକେ ତମ ଫଟୋଟା। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣୁ ଘରେ। ଆଉ ଆପଣମାନେ ଦେଖିଲେ ତ ଆମେ ବୁଲି ଯାଇଥିଲୁ, ତ ମାଇଣ୍ଡଟା ଫ୍ରେଶ୍ ହେଇଗଲା। ତ ବୁଲିକି ଆସିଗଲୁ ଏବେ। ଆଉ ବଡ଼ ଦିଦି ଆଉ ମଧୁସ୍ମିତା ସେ ତାଙ୍କ ଘରକୁ ପଳେଇଲେ। ଆଉ ଅର୍ଚ୍ଚିତା ତ ଏଠି ଛିଡ଼ା ହେଇଛି, ଆସୁଛି। ଆଉ ଆମ ଆଡ଼େ ପ୍ରବଳ ମାଙ୍କଡ଼। ତ ଆପଣମାନେ ଯଦି ନେବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଦେଖନ୍ତୁ ଗୋଟେ ନୂଆ ଜିନିଷ, ବୋଉ କଞ୍ଚା ଖାଉଛି ଏଗୁଡ଼ା। କ'ଣ ଏଗୁଡ଼ା?
ମୂଳା।
କଞ୍ଚା ମୂଳା ଖାଉଛି ଦେଖନ୍ତୁ। ସେ ମାଙ୍କଡ଼ ହେଇଗଲା ବୋଧେ।
ନା, କଞ୍ଚା ମୂଳା ଖାଆନ୍ତିନି, ମୋ ମା ଖାଏ।
ଓହୋ, କଞ୍ଚା ମୂଳା ଖାଉଛି ଗୋଟେ ଲୋକ। ଲାଇଟ୍ ଆସୁନି। ଦେଖନ୍ତୁ, ଏଇଟା ବୁଲା, ଏଇଟା ବୁଲ, କେମିତି ଲାଗୁଛି ଟେଷ୍ଟଟା? ବୋଉ ନେଇକି ଆସିଥିଲା ମାଙ୍କଡ଼ଙ୍କ ପାଇଁ ମୂଳା ଆଉ କ'ଣ?
ହାଟ ପତ୍ର।
ମୂଳା ଆଉ ହାଟପତ୍ର, କିନ୍ତୁ ମାଙ୍କଡ଼କୁ ଖାଇବା ଦେବା ବଦଳରେ ସିଏ ନିଜେ ଖାଇଦେଉଛି। ଗୋଟେ କହୁନୁ।
ଆଉ ମାଙ୍କଡ଼ଙ୍କ ପାଇଁ ଆଣିଥିଲି, ମାଙ୍କଡ଼ଙ୍କୁ ଦବାକୁ ଆଣିଥିଲି, ମୋର ଖାଇଦେଲି, ମାଙ୍କଡ଼ ମାନେ ପଳେଇଲେ।
ବସିଟେ ଗୋଡ଼େ ବଡ଼। ତ ମାନେ ଅଜବ ଲୋକ ଏଟା ଗୋଟେ, ମାନେ ମାଙ୍କଡ଼ ପାଇଁ ନେଇକି ଆସିଥିଲା କିନ୍ତୁ ନିଜେ ଖାଇଦେଲା।
ତୁ ବୁଝିପାରିଲୁ କି କଥାଟା? ମାଙ୍କଡ଼ ପାଇଁ ନେଇକି ଆଇଥିଲେ, ମାଙ୍କଡ଼ ଯେମିତି ନ ଖାଇଲେ ସିଏ ଖାଇଦେଲେ। କଣ ଅଛି?
ବ୍ରିଲିଆଣ୍ଟ। ତ ଫାଇନାଲ୍ ଆମର ବୁଲାବୁଲି ସରିଲା। ଅର୍ଚ୍ଚିତାର ଟ୍ୟୁସନ୍ ଟାଇମ୍ ହେଇଯାଇଛି, ମାନେ ଯାହାଙ୍କ ସହିତ ସେ ଯାଇଥିଲା ବୁଲି। ତ ଚାଲନ୍ତୁ ଆମେ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି।
ଲାଇକ୍ କରିଦେବେ,
Bye bye. Baby, କ'ଣ ଖାଉଛୁ?
ଇପି ମସଲା ଖାଉଛି।
ଆଁ, ମ୍ୟାଗି ମସଲା। ହଉ ଚାଲ, ନେଇଯିବ ମାଙ୍କଡ଼, ନେଇଯିବ ଘରକୁ, ପଳେଇ ଚାଲ।
ଘରକୁ ଘରକୁ ଘର।